ସାଇରାମ। ପିଲାମାନେ, ଦେଖିପାରୁଛ ମତେ ସମସ୍ତେ? କେମିତି ଅଛ? ମୁଁ ବହୁତ ଭଲ ଅଛି। ମୁଁ ବହୁତ ଦିନ ତଳେ ତମ ପାଖକୁ ଯାଇଥିଲି, ମନେ ଅଛି ତମ କଥା ସେ କଥା? ଆଉ ବର୍ତ୍ତମାନ ସବୁ ଲକଡାଉନରେ କଣ କରୁଛ? ଘରେ ଘରେ ପଢୁଛ? Very good. ବାହାରକୁ ବାହାରୁନ ତ? ଆଚ୍ଛା, ଆଜି ମୁଁ ଭାବିଛି ତମମାନଙ୍କ ସହିତ ଟିକେ ଗପସପ ହେବି। ମୁଁ କହିଲି ବହୁତ ଦିନ ହେଲା ପିଲାମାନଙ୍କ ସହିତ ଦେଖା ହେଇନି ମୋର, ତେଣୁ ପିଲାମାନଙ୍କୁ ଟିକେ ଲାଇଭରେ ବା ଏମିତି ଭର୍ଚୁଆଲ ମିଡିୟମରେ ମୋବାଇଲ ମାଧ୍ୟମରେ ଟିକେ କଥା ହେଇଯିବି। ମୁଁ ତ ପିଲାବେଳୁ ହିରୋ ନଥିଲି। ଯେତେବେଳେ ମୁଁ ତମ ଭଳିଆ ଥିଲି, ବହୁତ କୁନିଟା ହେଇଥିଲି, ଛୋଟଟା ହେଇଥିଲି, ତମଠୁ ବି ଆହୁରି ସାନ ହେଇଥିଲି, ସେତେବେଳେ ବହୁତ ଦୁଷ୍ଟ ହଉଥିଲି, ବହୁତ ଦୁଷ୍ଟ ହଉଥିଲି। ମୁଁ କଣ କରେ ନା, ଯେତେବେଳେ ଚାଲି ନୂଆ ନୂଆ ଶିଖୁଥାଏ, ଘରେ ଯେତେବେଳେ କେହି ନଥାନ୍ତି, ମୁଁ କଣ କରେ ନା, ଚଢିକି କବାଟ ଖୋଲି ଦେଇକି ବାହାରେ ପଳେଇ ଆସିକି ବୁଲେ। ଏବଂ ଦିନେ କଣ ହେଲା ନା, ଦେଖିଲି ଗୋଟେ ବହୁତ ବଡ ଷଣ୍ଢ ଗୋଟେ ରାସ୍ତା ଉପରେ ଶୋଇଛି। ଏଟା ସତ କଥା ହେଲା, କିନ୍ତୁ ମୁଁ ଜାଣିନି ସେ ଷଣ୍ଢ ବୋଲି, କାରଣ ମୁଁ ବହୁତ କୁନିଟା ହେଇଥିଲି, ଛୋଟଟା ହେଇଥିଲି। ସେ ଷଣ୍ଢଟା ସମସ୍ତଙ୍କୁ ମାରେ, କିନ୍ତୁ ମୁଁ ଜାଣିନଥିଲି ଯେ ସେଟା ଗୋଟେ ଏତେ ବଡ ମାରଣା ଷଣ୍ଢ ବୋଲି। ମୁଁ ଭାବିଲି ବୋଧେ କଣ ଖେଳଣାଟେ ପଡିଛି ରାସ୍ତା ଉପରେ, ବଡ ଖେଳଣାଟେ। ଆଉ ଏହା ଭାବିକି ମୁଁ ସେ ଷଣ୍ଢ ଉପରେ ଚଢିକି ତାପରେ ଖେଳିବାକୁ ଲାଗିଲି। ଯେତେବେଳେ ସମସ୍ତେ ଦେଖିଲେ ଯେ ଗୋଟେ ଏତେ ବଡ ଷଣ୍ଢ ଉପରେ କୁନି ପିଲାଟେ ଚଢିକି ଖେଳୁଛି, ସମସ୍ତେ ଡରିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ସେ ଷଣ୍ଢଟା ମତେ କିଛି କ୍ଷତି କଲାନି। ଏବଂ ତାପରେ ମୁଁ ପୁଣି ଓହ୍ଲେଇକି ଆସିଲି ଏବଂ ସମସ୍ତଙ୍କ ପାଖକୁ ପଳେଇ ଆସିଲି। ଯେତେବେଳେ କୁନିଟା ହେଇଥିଲି, ଛୋଟଟା ହେଇଥିଲି, ମତେ ବଦମାସି କରିବାକୁ, ଚଗଲା ହେବାକୁ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ମୁଁ ଟିକେ ବଡ ହେଲି, ସେତେବେଳେ କଣ ହେଲା ନା, ମୋର ଚଗଲାମିଟା କମିଗଲା, କିନ୍ତୁ ମୁଁ ଗପ ବହି ବହୁତ ପଢିଲି। ତମମାନଙ୍କୁ ଗପ ବହି, ଗପ ଶୁଣିବାକୁ ଭଲ ଲାଗେ? ଗପ ବହି ପଢିବାକୁ ଭଲ ଲାଗେ? ତେଣୁ ମୁଁ ଗପ ବହୁତ ପଢିଲି, ବହୁତ ଗପ ବହି ପଢିଲି ଏବଂ ଯେତେ ଗପ ପଢିଲି, ତା ଭିତରୁ ମତେ ବେଶୀ ଭଲ ଲାଗିଲା ସବୁ ମହାମନୀଷୀ ମାନଙ୍କ କଥା, ଯୋଉମାନେ ଆମ ଦେଶରେ ବହୁତ ବଡ ବଡ ମଣିଷ ଥିଲେ, ଯୋଉମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଲା, ସେଇମାନଙ୍କ କାହାଣୀ ପଢିବା ପାଇଁ ମତେ ବହୁତ ଭଲ ଲାଗିଲା। ତମମାନଙ୍କ ଭିତରୁ ସମସ୍ତେ ଜାଣିଥିବ ଯେ ମୁଁ ଫିଲ୍ମରେ ଆକ୍ଟିଂ କରିବା ଛଡା ସମାଜ ସେବା ବି କରେ, ଦେଶ ପାଇଁ ବି କାମ କରୁଛି, ରାଜନୀତିରେ ମଧ୍ୟ ଅଛି, ଦେଶ ପାଇଁ କାମ କରୁଛି। ତେବେ ସେ ଯୋଉ ପ୍ରେରଣାଟା ମତେ ସେ ଯୋଉ ଗପ ବହି ପିଲାବେଳେ ପଢିଥିଲି, ସେ ଗପରୁ ହିଁ ମତେ ସେ ପ୍ରେରଣାଟା ମିଳିଥିଲା। ମୁଁ ଆଜି ତମକୁ ସେମିତି ଜଣେ ମହାମନୀଷୀଙ୍କ ବିଷୟରେ କହିବାକୁ ଯାଉଛି। ତାଙ୍କର ନାଁ ହେଲା ଭଗତ ସିଂ। ନାଁ ଶୁଣିଛ ଭଗତ ସିଂଙ୍କର? ମହାନ ବିପ୍ଳବୀ ଆମ ଦେଶର ହେଲା। ଭଗତ ସିଂଙ୍କର ଜନ୍ମ ହଉଛି ପଞ୍ଜାବରେ। ଆମ ଦେଶ ଯେତେବେଳେ ଇଂରେଜ ମାନଙ୍କର କବଳରେ ଥିଲା, ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ, ସେ ସମୟରେ ଇଂରେଜ ମାନେ ଆମମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଯୋଉ ଆମ ଇଣ୍ଡିଆନ ଲୋକମାନେ ଅଛନ୍ତି, ଭାରତୀୟ ଲୋକମାନେ ଅଛନ୍ତି, ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ପଞ୍ଜାବରେ ଗୋଟେ ଜାଗା ଅଛି ଅମୃତସର ପାଖରେ, ସେ ଜାଗାର ନାଁ ହଉଛି ଜାଲିଆନାୱାଲା ବାଗ। ଗୋଟେ ବହୁତ ବଡ ପଡିଆ, ମୁଁ ମଧ୍ୟ ଯାଇଛି, ବୁଲିକି ଆସିଛି ସେ ଜାଗାକୁ। ସେ ଜାଗାରେ ଗୋଟେ ସମୟରେ ସବୁ ଆମର ଭାରତୀୟ ଲୋକମାନେ ସମସ୍ତେ ଗୋଟେ ମିଟିଂ କରୁଥିଲେ, ଯୋଉ ଇଂରେଜ ମାନଙ୍କ ବିରୁଦ୍ଧରେ ଗୋଟେ ମିଟିଂ ରଖା ହେଇଥିଲା। ଏବଂ ସେ ସମୟରେ ଗୋଟେ ତାଙ୍କର ପଞ୍ଜାବୀ ମାନଙ୍କର ଗୋଟେ ଫେଷ୍ଟିଭାଲ ମଧ୍ୟ ଥିଲା। ହଜାର ହଜାର ଲୋକ ସେ ପଡିଆରେ ଜମା ହେଇଥିଲେ ଏବଂ ସେ ପଡିଆର ଚାରିପଟେ ଗୋଟେ ବାଉଣ୍ଡ୍ରି ଥିଲା, କାନ୍ଥ ଥିଲା। ଜଣେ ବହୁତ ଖରାପ ଅଫିସର ଥିଲେ, ଇଂରେଜ ଅଫିସର, ତାଙ୍କ ନାଁ ହଉଛି ଜେନେରାଲ ଡାୟାର। ଜେନେରାଲ ଡାୟାର କଣ କଲେ, ସେ ଆସିକି ସେ ଜାଗାକୁ ଚାରିପଟୁ ଘେରିଗଲେ ଏବଂ ଇଂରେଜ ମାନଙ୍କର ସୈନ୍ୟ ସେ ଜାଗାକୁ ଚାରିପଟୁ ଘେରିଗଲେ। ଘେରିକି ସେମାନେ କଣ କଲେ, ସେ କବାଟ ଗୁଡ଼ିକ ବା ରାସ୍ତା ଗୁଡ଼ିକ ବନ୍ଦ କରିଦେଲେ ଏବଂ ଚାରିପଟୁ ସେ ଲୋକମାନଙ୍କ ଉପରକୁ ଗୁଳି ମାରିବାକୁ ଲାଗିଲେ, ଫାୟାରିଂ କରିବାକୁ ଲାଗିଲେ। ଏବଂ ଦେଖୁ ଦେଖୁ ଲୋକମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ସେଇଠି ଗୁଳିରେ ମରିବାକୁ ଲାଗିଲେ। ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, କେହି କେହି ଭୟରେ ଗୋଟେ କୂଅ ଥିଲା, କୂଅ ଭିତରେ ବି ଡେଇଁ ପଡିଲେ। ଏମିତି ବହୁତ ଶହ ଶହ ଲୋକ ସେ ହତ୍ୟାକାଣ୍ଡରେ ବା ଗୁଳିକାଣ୍ଡରେ ସେମାନେ ମୃତ୍ୟୁବରଣ କଲେ। ଭଗତ ସିଂ ସେତେବେଳେ ବହୁତ ଛୋଟ ହେଇଥାନ୍ତି। ଭଗତ ସିଂ ସେତେବେଳେ ତମରି ମାନଙ୍କ ବୟସରେ ହେଇଥାନ୍ତି। ସିଏ ଯେତେବେଳେ ସେ ଜାଗାକୁ ବୁଲିବା ପାଇଁ ଗଲେ, ଦେଖିବାକୁ ଗଲେ, ତା ପରଦିନ ଦେଖିଲେ ସେ ଜାଗା ଗୁଡ଼ିକ ପୁରା ରକ୍ତରେ ଲାଲ ହେଇଯାଇଛି। ସେଇଦିନ ସେ ଶପଥ ନେଲେ ଯେ ଯୋଉ ପର୍ଯ୍ୟନ୍ତ ଇଂରେଜ ମାନେ ଏ ଦେଶ ଛାଡ଼ିକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ନିଶ୍ୱାସ ନେବେନି ଏବଂ ଦରକାର ପଡ଼ିଲେ ସେ ତାଙ୍କର ଜୀବନ ମଧ୍ୟ ଦେବେ। ଏବଂ ସେଦିନ ସେଇ ଯୋଉ ରକ୍ତଭିଜା ମାଟିରୁ ସେ ମୁଠାଏ ମାଟି ଆଣି ଗୋଟେ କପଡ଼ାରେ ବାନ୍ଧିଲେ, ବାନ୍ଧିକି ତାଙ୍କ ନିଜ ଘରକୁ ଆସିଲେ ଏବଂ ଶପଥ ନେଲେ ଯେ ସେ ଯୋଉ ପର୍ଯ୍ୟନ୍ତ ଇଂରେଜମାନଙ୍କୁ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ନିଶ୍ୱାସ ନେବେନି। ଯେତେବେଳେ ଭଗତ ସିଂ ବଡ଼ ହେଲେ, ବଡ଼ ହେଲା ପରେ ସେ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଲାଲା ଲାଜପତ ରାୟ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶର। ଥରେ କଣ ହେଲା ନା, ଲାଲା ଲାଜପତ ରାୟ ହଉଛନ୍ତି ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ନାଁ ସମସ୍ତେ ଶୁଣିଥିବ। ମହାତ୍ମା ଗାନ୍ଧୀ ଆମକୁ କହୁଥିଲେ ଯେ ଆମେ ଇଂରେଜମାନଙ୍କୁ ଦେଶରୁ ହଟେଇବା, କିନ୍ତୁ ଆମେ ଅହିଂସା ଉପାୟରେ ବା ଆମେ ସେମାନଙ୍କୁ ଆଟାକ୍ କରିବାନି, ସେମାନଙ୍କୁ ଆକ୍ରମଣ କରିବାନି, ଆମେ ଅହିଂସା ଉପାୟରେ ସେମାନଙ୍କୁ ହଟେଇବା। ଲାଲା ଲାଜପତ ରାୟ ମଧ୍ୟ ସେଇ ଗାନ୍ଧିଜୀଙ୍କ କଥାକୁ ମାନି ସମସ୍ତେ ଗୋଟେ ଷ୍ଟେସନରେ ଗୋଟେ ସାଇମନ କମିଶନ ଆସିଥିଲା, ତାକୁ ହଟେଇବା ପାଇଁ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନ କରୁଥିଲେ। ସେଇ ସମୟରେ ଗୋଟେ ଲାଠି ଚାର୍ଜ ହେଲା ଏବଂ ଭଗତ ସିଂ ମଧ୍ୟ ସେ ଜାଗାରେ ଥିଲେ। ଲାଲା ଲାଜପତ ରାୟଙ୍କ ଉପରେ ଲାଠି ଚାର୍ଜ ହେଲା ଏବଂ ଲାଲା ଲାଜପତ ରାୟଙ୍କ ଭଳି ଜଣେ ବୟସ୍କ ଲୋକ, 70-80 ବର୍ଷ ହବ, ସିଏ ସେଠି ମୃତ୍ୟୁବରଣ କଲେ। ତାପରେ ଭଗତ ସିଂ ଚିନ୍ତା କଲେ ଯେ ଏଠି ଏମାନଙ୍କୁ ଆମେ ହଟେଇବା ପାଇଁ ହେଲେ ଏମାନଙ୍କୁ ଡରେଇବାକୁ ପଡିବ। ଭଗତ ସିଂ ତାପରେ ତାଙ୍କର ବନ୍ଧୁମାନଙ୍କ ସହିତ ଚନ୍ଦ୍ରଶେଖର ଆଜାଦ, ଜଣେ ମହାନ ବିପ୍ଳବୀ ସଂଗ୍ରାମୀ ଆମର, ସ୍ୱାଧୀନତା ସଂଗ୍ରାମୀ ଆମ ଦେଶର, ତାଙ୍କ ସହିତ ସେ ହାତ ମିଳେଇଲେ। ତମମାନେ ବଡ଼ ହବ, ସେ ବିଷୟରେ ଫିଲ୍ମ ମଧ୍ୟ ହେଇଛି, ଦେଖିବ କିଭଳି ଭାବରେ ସେମାନେ ବ୍ରିଟିଶ ପାର୍ଲାମେଣ୍ଟ ଭିତରେ ଯାଇ ସେମାନେ ପାର୍ଲାମେଣ୍ଟକୁ ହଲେଇ ଦେଇଥିଲେ ବା ସେମାନଙ୍କୁ ଆଟାକ୍ କରିଥିଲେ, ସେଟା ବିଷୟରେ ଶୁଣିବ। ଏବଂ ଆଟାକ୍ କଲା ପରେ ନିଜେ ନିଜେ ସେମାନେ ସରେଣ୍ଡର କରିଥିଲେ ଏବଂ ଇଂରେଜ ମାନେ ଭଗତ ସିଂଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଫାଶୀ ଦେଇଥିଲେ। କିନ୍ତୁ ଫାଶୀ ଦେଲା ବେଳେ ବି ଭଗତ ସିଂଙ୍କ ମନରେ ଟିକେ ମଧ୍ୟ ଦୁଃଖ ନଥିଲା। ସେ ହସି ହସି ସେ ଗୋଟେ ଗୀତ ଲେଖିଛନ୍ତି, "मेरे रंग दे बसंती चोला।" ଗୋଟେ କଥା ମଧ୍ୟ ସେ କହିଥିଲେ, "सरफरोशी की तमन्ना अब हमारे दिल में है, देखना है जोर कितना बाज़ू ए कातिल में है।" ଯେତେବେଳେ ତାଙ୍କୁ ଫାଶୀ ଦେବାକୁ ନିଆଗଲା, ସେତେବେଳେ ବି ସେ ହସି ହସି ଗଲେ ଏବଂ କହିଲେ, ମୋର ଆଜି ମୁଣ୍ଡ କାଟ କରିବା ପାଇଁ ଇଚ୍ଛା ଅଛି, ମୁଁ ବି ଦେଖିବି ଯେ ଯିଏ ମୋର ମୁଣ୍ଡ କାଟ କରିବ ତା ହାତରେ କେତେ ବଳ ଅଛି। ଏବଂ ଭଗତ ସିଂଙ୍କୁ ଫାଶୀ ଦେଲା ପରେ ଏଇ କଥାଟି ଯେତେବେଳେ ଭାରତୀୟ ୟୁଥ ମାନେ ଜାଣିଲେ, ଯୁବକମାନେ ଜାଣିଲେ, ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ଏବଂ ତାପରେ ଇଂରେଜ ମାନେ ବିଭିନ୍ନ ପ୍ରକାର ପ୍ରେସରରେ ଭଗତ ସିଂଙ୍କର ବଳିଦାନ, ସୁଭାଷ ବୋଷଙ୍କ ବଳିଦାନ, ମହାତ୍ମା ଗାନ୍ଧୀଙ୍କର ସଂଗ୍ରାମ, ଏ ସବୁର ସଂଗ୍ରାମ ଏବଂ ବଳିଦାନ ଫଳରେ ଆଜି ଆମେ ସମସ୍ତେ ସ୍ୱାଧୀନରେ ବସିଛୁ, ସ୍ୱାଧୀନ ଭାରତରେ ଆମେ ସମସ୍ତେ ବସିଛୁ। ମୋର ପିଲାମାନେ, ତମକୁ ଗୋଟେ କଥା କହିବାର ଅଛି। ଜୀବନରେ ଆଗକୁ ଯିବା ପାଇଁ ହେଲେ ତମେ ସମସ୍ତେ ବଡ ସ୍ୱପ୍ନ ଦେଖିବା ଦରକାର। ମୁଁ ଆଗରୁ ମଧ୍ୟ କହିଥିଲି ତମମାନଙ୍କୁ, ଦେଖା ହେଇଥିଲା, ବହୁତ ବଡ ସ୍ୱପ୍ନ ଦେଖିବା ଦରକାର। ମୁଁ ଯେତେବେଳେ ଛୋଟଟା ହେଇଥିଲି, କୁନିଟା ହେଇଥିଲି, ମୋ ପାଖରେ କିଛି ନଥିଲା। ମୋ ପାଖରେ କିଛି କେହି ସପୋର୍ଟ କରିବାକୁ ବା କେହି ଇଏ କରିବାକୁ ନଥିଲେ। ବଟ୍ ମୁଁ ଯୋଉ ଜାଗାରେ ପହଞ୍ଚିଛି ଆଜି, କେବଳ ବଡ ସ୍ୱପ୍ନ ପାଇଁ ଏବଂ ତାକୁ ପାଇବା ପାଇଁ ବହୁତ କଷ୍ଟ, ବହୁତ ପରିଶ୍ରମ କରିବାକୁ ପଡିଛି। ତମମାନେ ଦେଖୁଥିବ, ଯୋଉମାନେ ଆଜି ବଡ ମଣିଷ ହେଇଛନ୍ତି, ଯୋଉମାନେ ଆଜି ବଡ ଫିଲ୍ମ ଷ୍ଟାର ହେଇଛନ୍ତି, ବଡ କ୍ରିକେଟର ହେଇଛନ୍ତି, ବଡ ନେତା, ମନ୍ତ୍ରୀ, ଅଫିସର, ଡକ୍ଟର, ଯିଏ ବି ଯାହା ହେଇଛି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ପିଲାମାନେ, ତମମାନଙ୍କୁ ମୋର ଗୋଟିଏ ମାତ୍ର କଥା କହିବାର ଯେ ତମମାନେ କେବେ ଭାବିବନି ଯେ ତମମାନେ ସାନ ବୋଲି, କେବେ ଭାବିବନି ଯେ ତମମାନଙ୍କ ପାଖରେ କିଛି ନାହିଁ ବୋଲି, କେବେ ଭାବିବନି ଯେ ତମେ ଯୋଉ ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନକୁ ତମେ ପାଇପାରିବନି ବୋଲି। ତମମାନଙ୍କ ଭିତରୁ କେହି କେହି ସ୍ୱପ୍ନ ଦେଖୁଥାଇ ପାରନ୍ତି ବର୍ତ୍ତମାନ ଯେ ମୁଁ ଆକାଶ ଭାଇଙ୍କ ଭଳିଆ ହେବି, କେହି କେହି ଦେଖିଥାନ୍ତି ସ୍ୱପ୍ନ ବର୍ତ୍ତମାନ ଯେ ମୁଁ ସଚିନ ତେନ୍ଦୁଲକରଙ୍କ ଭଳିଆ ହେବି, ବା କେହି କେହି ସ୍ୱପ୍ନ ଦେଖୁଥାନ୍ତି ବର୍ତ୍ତମାନ ଡକ୍ଟର ହେବି, ଇଞ୍ଜିନିୟର ହେବି, କିଛି ବି ହେବି। ସବୁଠୁ ବଡ କଥା ହେଲା ଲକ୍ଷ୍ୟ ରଖିବା। ସ୍ୱପ୍ନ ମାନେ କଣ? ଲକ୍ଷ୍ୟ। ତମମାନଙ୍କ ଭିତରେ ଯୋଉମାନେ ଅଛ, ଏବେଠୁ ପିଲାବେଳୁ ଗୋଟେ ଲକ୍ଷ୍ୟ ରଖ ଯୋଉଥିରେ ତମେ ଭଲ। ଯଦି କିଏ ଭଲ ଚିତ୍ର ଆଙ୍କୁଛି, ତାହେଲେ ସେଇଥିରେ ସେ ଯିବା ଦରକାର। ଯିଏ ଭଲ ଆକ୍ଟିଂ କରୁଛି, ସେଇଥିରେ ଯିବା ଦରକାର। ଭଲ ପାଠ ପଢୁଛି, ତାହେଲେ ପାଠ ପଢାରେ ମଧ୍ୟ ବହୁତ ଆଗକୁ ଯିବା ଦରକାର। ତେଣୁ ବଡ ସ୍ୱପ୍ନ, ବଡ ଲକ୍ଷ୍ୟ ରଖ ଏବଂ ତାକୁ ପାଇବା ପାଇଁ, ସାକାର କରିବା ପାଇଁ କଠିନ ପରିଶ୍ରମ। ପିଲାମାନେ, ତମମାନେ ସବୁ ମୋର ସାନ ଭାଇ। ତେଣୁ ସେ ବଡ ଲୋକ ଯୋଉମାନେ ହେଇଛନ୍ତି, ସେମାନେ କଠିନ ପରିଶ୍ରମ ବିନା ହେଇନାହାନ୍ତି, ବହୁତ ପରିଶ୍ରମ କରିଛନ୍ତି। ସେଦିନ ଭଗତ ସିଂ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପାଇବା ପାଇଁ ସେ ତାଙ୍କ ଜୀବନ ଦେଲେ। ସେଥିପାଇଁ ହିଁ ଆଜି ଆମେ ସ୍ୱାଧୀନ ଭାରତରେ ଅଛୁ, ନହେଲେ ଇଂରେଜ ମାନେ ଏବେ ମଧ୍ୟ ଆମକୁ ଶାସନ କରିଥାନ୍ତେ।
ତେଣୁ ଆମେମାନେ ସ୍ୱପ୍ନ ଦେଖିବା, ବଡ଼ ଲକ୍ଷ୍ୟ ରଖିବା, ନିଜ ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ପାଇଁ, ସମସ୍ତଙ୍କ ପାଇଁ ଆମେ ଭଲ ଭାବିବା, ସବୁବେଳେ ଭଲ ଭାବିବା। ଏବଂ ଗୋଟିଏ କଥା ମୁଁ ତମକୁ କହିବି, ତମମାନେ ଯାହା ହବା ପାଇଁ ଚାହୁଁଛ, ଯେତେବେଳେ ରାତିରେ ଶୋଇବ, ଶୋଇଲା ବେଳେ ସେ ବିଷୟରେ ଭାବିବ ଯେ ମୁଁ ଏଇଆ ହବାକୁ ଚାହୁଁଛି, ମୁଁ ହେଲା ପରେ ଏମିତି ଦେଖାହେବି। ଯଦି ମୁଁ ଡକ୍ଟର ହବାକୁ ଚାହୁଁଛି, ତାହେଲେ ମୁଁ ଏମିତି ଷ୍ଟେଥୋସ୍କୋପ ପକେଇକି ଲୋକମାନଙ୍କୁ ଚେକଅପ୍ କରୁଛି। ଯଦି ଜଣେ ଟିଚର ହେବା ପାଇଁ ଚାହୁଁଛି, ତାହେଲେ ପିଲାମାନଙ୍କୁ ପଢଉଛି। ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ନିଶ୍ଚିତ ଭାବରେ ଏଇ ବିଷୟରେ ଭାବିବ। ଆଉ ତମମାନଙ୍କର ତ ବହୁତ କିଛି ଟ୍ୟାଲେଣ୍ଟ ଅଛି, ମୁଁ ଜାଣିଛି। ପିଲାମାନେ ବହୁତ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି, ସବୁ ମୁଁ ଜାଣିଛି। ଆଜି ମଧ୍ୟ ଟିକେ ଦେଖିବା। କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ ସମସ୍ତେ ଭାବୁ ଯେ ବହୁତ ବଡ଼ କିଛି କରିବାକୁ ପଡ଼େ ଆମକୁ ଦେଶ ପାଇଁ ବା ବହୁତ ବଡ଼ କିଛି କରିବାକୁ ପଡ଼େ। କିନ୍ତୁ ମୋ ମତରେ ଯଦି ଆମେ ଆମର କର୍ତ୍ତବ୍ୟକୁ, ଆମର ଯେତିକି କର୍ତ୍ତବ୍ୟ ଆମ ପାଇଁ ଅଛି, ଆମ ପରିବାର ପାଇଁ ଅଛି ବା ଆମର ସମାଜ ପାଇଁ ଅଛି, ଏତିକି ମଧ୍ୟ କରିପାରିବା। ଛୋଟ ଛୋଟ କାମ, ଆମେ ରାସ୍ତାରେ ଯାଉଥିବା, ଯଦି ଦେଖିବା କୋଉଠି ଟିକେ ଅସନା ହେଇଛି, ମଇଳା ହେଇଛି, ତାକୁ ଆମେ ଉଠେଇକି ଡଷ୍ଟବିନରେ ପକେଇଦେବା। ଆମେ ଗୋଟିଏ ଗଛ ଲଗେଇବା। ଆମେ ଜଣେ କାହାକୁ ଟିକେ ଅଳ୍ପ ଟିକେ ସାହାଯ୍ୟ କରିବା। ଜଣେ ରାସ୍ତାରେ ଦେଖିବା କୌଣସି ବୟସ୍କ ଲୋକ ଯାଉଛନ୍ତି, ତାଙ୍କୁ ଟିକେ ରାସ୍ତା ପାରି କରିଦେବା ବା ଆମେ ସତ୍ ମାର୍ଗରେ ରହିବା, ତାଠୁ ବଡ଼ ଦେଶ ସେବା କିଛି ନାହିଁ। ଆମେ ସମସ୍ତେ ଭାବିବା ଯେ ଗୋଟିଏ ଗଛ ଲଗେଇଦେଲେ କ'ଣ ହବ, କିନ୍ତୁ ଗୋଟିଏ ଗଛ ଲଗେଇଲେ ବି ସେ ଗୋଟିଏ ଗଛରେ ଆଉ 100ଟା ଗଛ ହବ। ଜଣକୁ ସାହାଯ୍ୟ କଲେ ବି ସେଇ ଜଣକ ଯାହାକୁ ଆମେ ସାହାଯ୍ୟ କରିଥିବା, ସିଏ ଆଉ 100 ଜଣଙ୍କୁ ସାହାଯ୍ୟ କରିବେ। ତେଣୁ ଆମେ ଛୋଟ ଛୋଟ କାମ କରିବା। ଛୋଟ ଛୋଟ କାମ କଲେ ବି ସେଟା ଗୋଟେ ବହୁତ ବଡ଼ କାମରେ ପରିଣତ ହେବ। ଏବଂ ସମସ୍ତେ ଯଦି ଭାବିବେ ନିଜର କର୍ତ୍ତବ୍ୟ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଆମର ଦେଶ ଗୋଟେ ସୁନାର ଦେଶ। ଆମର ଦେଶ ନୁହେଁ, ସମଗ୍ର ବିଶ୍ୱ, ସାରା ପୃଥିବୀଟା ଗୋଟେ ସୁନ୍ଦର ପୃଥିବୀରେ ପରିଣତ ହେଇପାରିବ।
ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ, ହସିବୁ, ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ। ହିନ୍ଦୁ ଜୀବନ ମାନବତା ଗୁଣ, ହିନ୍ଦୁ ଜୀବନ ମାନବତା ଗୁଣ, ଭାଇ ବନ୍ଧୁ ଭଗିନୀ ଡାକିବୁ, ଭାଇ ବନ୍ଧୁ ଭଗିନୀ ଡାକିବୁ, ହସିବୁ, ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ। ଅଜଣା ପଥର କଣ୍ଠ କଡ଼ର, ଅଜଣା ପଥର କଣ୍ଠ କଡ଼ର, ହାତେ ହାତ ମିଳାଇ ଚାଲିବୁ, ହାତେ ହାତ ମିଳାଇ ଚାଲିବୁ।
ବାহ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତ ବହୁତ ସମୟ ବସିଲାଣି, ମୁଁ ଖାଲି ଶେଷରେ ଆଉ ଗୋଟେ କଥା କହିବି ତମକୁ ଯେ ଯେତେବେଳେ ଲକଡାଉନ ଖୋଲିବ ବା ନର୍ମାଲ ହବ, ସେତେବେଳେ ନିଶ୍ଚିତ ଭାବରେ ମୁଁ ତମମାନଙ୍କ ପାଖକୁ ଯିବି, ତମମାନଙ୍କ ସାଙ୍ଗରେ ଆଉ ଥରେ ବସିବି, କଥା ହେବା ଆମେ ସମସ୍ତେ। ତେବେ ତା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି ତମମାନଙ୍କୁ ଯେ ଦୁନିଆର ସବୁଠୁ ବଡ ଶକ୍ତି କଣ ଜାଣିଛ? କାହା ପାଖରେ ସବୁଠୁ ଅଧିକ ବଳ ଅଛି ଜାଣିଛ? କାହା ପାଖରେ ଅଧିକ ବଳ ଅଛି? ସବୁଠୁ ଅଧିକ ବଳ ଶକ୍ତି ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ନଲେଜ ଅଛି, ଜ୍ଞାନ ଅଛି। ଜ୍ଞାନ ମାନେ ନୁହେଁ ତମେ ଯୋଉ ପାଠ ବହିରେ ଖାଲି ପଢୁଛ ସେ ଜ୍ଞାନ ନୁହେଁ। ପାଠ ବହିରେ ତ ନିଶ୍ଚିତ ଭାବରେ ଜ୍ଞାନ ଅଛି, ପାଠ ତ ପଢିବାକୁ ପଡିବ, କାରଣ ଆମେ ଆଗକୁ ଯିବା ପାଇଁ ହେଲେ, ଜ୍ଞାନ ଆହରଣ କରିବା ପାଇଁ ହେଲେ ପାଠ ପଢିବାକୁ ପଡିବ। ପାଠ ଛଡା ବି ବହୁତ ଭଲ ଜିନିଷ ଅଛି ଏ ଦୁନିଆରେ, ସେଇ ବିଷୟରେ ମଧ୍ୟ ଜାଣିବାକୁ ପଡିବ, ସେ ଜ୍ଞାନ ମଧ୍ୟ ଆହରଣ କରିବାକୁ ପଡିବ। ତେଣୁ ତମେ ସମସ୍ତେ ଆଗକୁ ଯିବା ପାଇଁ ଚାହିଁଲେ, ବଡ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଜ୍ଞାନ ଆହରଣ ଦରକାର। ଆଉ ଶେଷରେ ଡରିବନି କେବେ କାହାକୁ। ବିଶେଷ କରି ଯେତେବେଳେ ସତ୍ କାମ କରୁଛ, ସେତେବେଳେ ଡରିବନି କେବେ କାହାକୁ। ସବୁବେଳେ ଭାବିବ ଯେ ଯଦି ମୁଁ ଏଟା ଚିନ୍ତା କରୁଛି ପାରିବି, ତାହେଲେ ନିଶ୍ଚିତ ଭାବରେ ପାରିବି। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଜାଗାରେ ପହଞ୍ଚିଛି, ମୁଁ କେବଳ ମୋ ଭିତରେ ବି ବହୁତ ଡର ଥିଲା, ସେ ଡରକୁ ମୁଁ ହରେଇକି ଆଜି ଏ ଜାଗାରେ ପହଞ୍ଚିଛି। ତେଣୁ ତମମାନେ ଯେତେବେଳେ ବି ଫ୍ୟୁଚରରେ ଆଗକୁ ଯିବ, କୌଣସି ଜାଗାରେ ତମକୁ ଡର ମାଡ଼ିବ ବା ଭାବିବ ଯେ ମୁଁ ଏଟା ଶିଖିନି, ଜାଣିନି, କେମିତି କରିବି, ଜମା ସେତେବେଳେ ସଂକୋଚ କରିବନି। ସେତେବେଳେ ମୋ କଥା ମନେ ପକେଇବ ଏବଂ ନିଶ୍ଚିତ ଭାବରେ ଆଗକୁ ବଢିବ। କୌଣସି ଇଣ୍ଟରଭ୍ୟୁରେ ତମେ ଫେସ୍ କରିବ ବା ସ୍କୁଲରେ କୌଣସି କମ୍ପିଟିସନରେ ଫେସ୍ କରିବ, ଭାବିବନି ଯେ ବା ଲାଜ କରିବନି ଯେ ମତେ ଏଟା ଆସୁନି, ମୁଁ କେମିତି କରିବି। ଜମା ଲାଜ କରିବନି ବା ଡରିବନି। କାହାକୁ ଆସୁନଥାଏ ଆରମ୍ଭରୁ, ଏମିତି ସମସ୍ତେ ଯେତେବେଳେ ଚେଷ୍ଟା କରନ୍ତି, ଯେତେବେଳେ ଆଟେମ୍ପ୍ଟ କରନ୍ତି, ତାପରେ ହିଁ ଆସେ ସମସ୍ତଙ୍କୁ। ଆଉ ଆଜି ବହୁତ ଭଲ ଲାଗିଲା।
ତମମାନଙ୍କ ସହିତ କଥା ହେଇକି ଏବଂ ତମମାନଙ୍କୁ ସମସ୍ତଙ୍କୁ, ତମର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯୋଉ ଟିମ୍ ମଧ୍ୟ ଯାଇଛନ୍ତି ସମସ୍ତେ, ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ସୁନୀଲ ବାବୁଙ୍କ ସହିତ ସମସ୍ତଙ୍କୁ। ଆଉ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମମାନଙ୍କର ବହୁତ ସକ୍ସେସ୍ ପାଅ, ବହୁତ ଆଗକୁ ଯାଅ, ସମସ୍ତେ ବହୁତ ସୁଖ ଶାନ୍ତିରେ ରୁହ ଏବଂ ନିଜେ ସଫଳ ହେବା ସହିତ ଦେଶ ପାଇଁ ମଧ୍ୟ ତମମାନେ ବହୁତ ଭଲ କାମ କର। ହେଲା, ପୁଣି ଦେଖା ହବା, ପୁଣି ଦେଖା ହବା। ସାଇରାମ, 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 ସାଇରାମ।